ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦେବ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ବାଇକ୍ର ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ୟାର down payment, top speed, mileage, ପୁରା ଏ ଟୁ ଜେଡ୍ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି କରିବା ନାହିଁ, ଷ୍ଟାର୍ଟ କରୁଛି। ଏକ୍ଜଷ୍ଟ ପାଇପ୍ରେ ଦୁଇଟା ସେନ୍ସର ଦେଖିବାକୁ ମିଳୁଛି। ଗୋଟେ ଏଇଠି ଫାଷ୍ଟରେ ଦେଖିବାକୁ ମିଳୁଛି, ତା ତଳେ ଆଉ ଗୋଟେ ଦେଖିବାକୁ ମିଳୁଛି, ଯେଉଁଟାକି ସେକେଣ୍ଡ ସେନ୍ସରଟା। ଆଉ ଯଦି ମୁଁ ଫ୍ରଣ୍ଟ ପ୍ରୋଫାଇଲ୍ ବିଷୟରେ ଯଦି କହିବି, LED indicator, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ମଝିରେ ହେଚ୍ର ଯେଉଁ ଗୋଟେ ଲୋଗୋ ଅଛି। ଆଉ ସାଇଡ଼୍ ପ୍ରୋଫାଇଲ୍ ଯଦି ଦେଖିବାକୁ ଗଲେ ଡିଆର୍ଏଲ୍ଟା ଅଛି, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଆମର ଯେଉଁ LED ହେଡ଼ଲ୍ୟାମ୍ପ ଅଛି, ଏଇଟା ବି ବହୁତ ଆକ୍ଚୁଆଲି ନାଇଟ୍ ଫୋକସ୍ ଆର ବହୁତ ଭଲ ପଡ଼ୁଛି। ଦେଖିବାକୁ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ୟାର, କେମିତି କହିବି। ଆଉ ଯଦି ଆମେ ଆର ଫ୍ରଣ୍ଟ ଆଡ଼ୁ ଯଦି ଦେଖିବା, ସାଇଡ଼୍ ସେକ୍ସନରୁ ଯଦି ଦେଖିବା, ହଁ, ବେଟର୍ ଅଛି ଆକ୍ଚୁଆଲି। ଏତେ ବି ଖରାପ ଦେଖାଯାଉନି। କାହିଁକି କହିଲେ ବାଇକ୍ର ଡିଜାଇନ୍ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଯଦି ଆମେ ଆ ବିଷୟରେ ଯଦି ଫ୍ରଣ୍ଟ ସସ୍ପେନ୍ସନ୍ ବିଷୟରେ ଯଦି କହିବି କହିଲେ, it has 43 mm upside down USD fork with 120 mm of travel. ଯଦି ମୁଁ ମଡଗାର୍ଡ଼ ବିଷୟରେ ଯଦି କହିବି, ୟାର ବିଲ୍ଡ କ୍ୱାଲିଟି ଭଲ ଅଛି ଆକ୍ଚୁଆଲି, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ମୁଁ ତା ସହିତ କହିବି ବ୍ରେକ୍ ବିଷୟରେ ଯଦି ମୁଁ କହିବି, ହିରୋ ଏଠି ୟୁଜ୍ କରୁଛି ପାଟାଲ ଟାଇପ୍ ଡିସ୍କ, 320 mmର ଡିସ୍କ ବ୍ରେକ୍ ୱିଥ୍ ABS ସହିତ, ଯେଉଁଟାକି ଆମର ଡୁଏଲ୍ ଚ୍ୟାନେଲ୍ ABS ଆସୁଛି। 17 ଇଞ୍ଚ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ 110/70 -17 ଟାୟାର ସେକ୍ସନ୍ ଦେଖିବାକୁ ମିଳୁଛି। ଆଉ ଯଦି ମୁଁ ପଛ ଡିସ୍କ କଥା କହିବି, 230 mmର ଡିସ୍କ ପ୍ୟାଡ୍ ଏଠି ଦେଖିବାକୁ ମିଳୁଛି। ତା ସହିତ ଯଦି ମୁଁ କହିବି, ଟାୟାର ସେକ୍ସନ୍ ଏଇଠି 150/60 -17 ଦେଖିବାକୁ ମିଳୁଛି, ଯେଉଁଟାକି ଦେଖିବାକୁ ବହୁତ ବଡ଼ ଲାଗୁଛି। ଆଉ ପଛ ଆଡ଼ୁ ଦେଖିବାକୁ ସିରିୟସଲି ଖାସ୍ କରିକି ତ ଏ ନମ୍ବର ପ୍ଲେଟ୍ ଏମିତି ବହୁତ କମ୍ ଥାଏ ଆକ୍ଚୁଆଲି, କିନ୍ତୁ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଯଦି ମୁଁ ରିୟର ସସ୍ପେନ୍ସନ୍ ବିଷୟରେ ଯଦି କହିବି, ଏଇଠି gas charged monoshock with six step pre load adjustability ଦେଖିବାକୁ ମିଳୁଛି। ତାହା ସହିତ ଆମକୁ ଦେଖିବାକୁ ମିଳୁଛି ଏଇଠି ଯେଉଁ ଗୋଟେ ମ୍ୟାଟ୍ ଅଛି, ଆଉ ତା ସହିତ ଏଇ ସାଇଲେନ୍ସର। ଭାଇ, ସିରିୟସଲି ଏଇଟା RS 200ର କପି ପରି ତ ଲାଗୁଛି। 249 ସିସିର ଇଞ୍ଜିନ୍ ଦେଖିବାକୁ ମିଳୁଛି, DOHCର single cylinder liquid coolant engine. ଯଦି ମୁଁ ଏଇଟାର ପାୱାର ପ୍ରଡ୍ୟୁସ୍ କଥା ଯଦି କହିବି, 29.5 BHP ଇଏ ପ୍ରଡ୍ୟୁସ୍ କରୁଛି। ଆଉ ଯଦି ତାର ନ୍ୟୁଟନ୍ ମିଟର ଟର୍କ କଥା କହିବି, 25 newton meter torque ଆର ପ୍ରଡ୍ୟୁସ୍ କରୁଛି। ତା ସହିତ ଦେଖିବାକୁ ମିଳୁଛି ଆମକୁ ଏଇଠି ଆମକୁ ନ୍ୟୁ ଅପଡ଼େଟ୍ ଦେଖିବାକୁ ମିଳୁଛି ହିରୋର E20, ଯେଉଁଟାକି ସର୍ଭିସିଂ ତାର ରହୁଛି 6000 6 ମନ୍ଥ, ମାନେ 6000 ସର୍ଭିସିଂ କରିବେ, ନାହିଁ ତ 6 ମନ୍ଥରେ କରିବେ। ତା ସହିତ ଗ୍ଲୋସି ଫିନିସିଂ ଏଇଠି ମ୍ୟାଟ୍ ବ୍ଲାକ୍କୁ ରେଡ୍ ଅଛି। ଏକ୍ସଟ୍ରିମ୍ର ଲୋଗୋ ଅଛି, ପୁରା ମ୍ୟାଟ୍ ଫିନିସିଂ ଅଛି। କିଛି ଡାଉଟ୍ ନୁହଁ ଯେ ଆର କ୍ୱାଲିଟି, ବିଲ୍ଡ କ୍ୱାଲିଟି ଆର ଖରାପ ଅଛି, କିନ୍ତୁ ଫିନିସିଂ ଆର ଭାଇ ସିରିୟସଲି ଆର ଯେଉଁ ଗୋଟେ ଗୋଟେ ସେକ୍ସନ୍ ଯେଉଁ ଆଙ୍କେ ଯେଉଁ ଇଏ କରିଛନ୍ତି, ବହୁତ ଭଲ ଲାଗୁଛି। ୟାର ମାନେ କ'ଣ ମୁଁ ତ ଜାଣିନି। ତା ସହିତ ଆମକୁ ଏଇଠି ଦେଖିବାକୁ ମିଳିବ ହିରୋର କି, ଯେଉଁଟାକି କୁଲ୍ ଟାଇପ୍ ଲାଗୁଛି ଆକ୍ଚୁଆଲି। ବହୁତ ଭଲ ଅଛି କି ଏତେ ସ୍ମୁଥ୍ ଅଛି, ବେଶୀ ବି ଇଏ ଲାଗୁନି। ଆଉ ତା ସହିତ ଆମକୁ ଦେଖିବାକୁ ମିଳିବ ଏଇଠି LED screen, ଯେଉଁଟାକି ଚ୍ୟାଲେଞ୍ଜ ଦ ଏକ୍ସଟ୍ରିମ୍। ମୁଁ ଡିଟେଲ୍ ସହିତ କହୁଛି ଏଇଠି କ'ଣ କ'ଣ ତାର ଫେସିଲିଟି ଦେଇଛି। ଏଇଠି ତାର ABSର ଲାଇଟିଂ ଦେଇଛି, ତା ଉପରେ ଫ୍ୟୁଲ୍ ପାଇଁ ଲାଇଟିଂ ଦେଇଛି। ଏଇଠି ଏଇଟା କ'ଣ ଜାଣିନି, କିନ୍ତୁ ତା ଉପରେ ଅଏଲ୍ ପାଇଁ ଦେଇଛି, ତା ଉପରେ ଇଞ୍ଜିନ୍ର ସିଗ୍ନାଲ୍ ଦେଇଛି। ତାପରେ ଆମର ବାଇକ୍ ସାଇଡ଼୍ ଷ୍ଟାଣ୍ଡ ଅଛି, ତା ଉପରେ ନ୍ୟୁଟ୍ରାଲ୍ ଦେଇଛି। ଏଥିରୁ ଜଣାପଡ଼ୁଛି ଏଇଠି କ'ଣ କ'ଣ 0 ଟୁ 60 ଯେଉଁ ଆମର ରହିଛି, ସେଇଟା ମାତ୍ର 3 ଟୁ 2 ସେକେଣ୍ଡରେ ସେଇଟା କ୍ରସ୍ କରିଯାଉଛି। କିନ୍ତୁ ତାପରେ ବି ଏଇଠି ସେଟ୍ କରିହେବ ନିଜ ଟାଇମିଂ ହିସାବରେ, ସେଇଟା ନିଜେ ସେଟ୍ କରିହେବ। କିନ୍ତୁ ଆଉ ଗୋଟେ କଥା, ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି, ନାଭିଗେସନ୍, ଏମିତି ବହୁତ ସାରା ଫିଚର୍ ଦେଇଛି, ଯେଉଁଟାକି ଆମର ଅଲଗା ଅଲଗା ବାଇକ୍ରେ ବି ଯେମିତି ଦିଏ। କିଛି ଡାଉଟ୍ ନାହିଁ, ସୁଇଚ୍ର କ୍ୱାଲିଟି ବହୁତ ଭଲ ଅଛି। ଆସିଷ୍ଟାଣ୍ଟ ସ୍ଲିପର କ୍ଲଚ୍ ଏଥିରେ ଦିଆଯାଇଛି। ଆଉ ଯଦି ଆମେ ତା ସହିତ କହିବା ଯଦି ଗେର୍ ବିଷୟରେ, ତ ସିକ୍ସ ସ୍ପିଡ୍ ମାନୁଆଲ୍ ଗେର୍ ଆଇରେ ଦିଆଯାଇଛି। ତା ସହିତ ମୁଁ ଯଦି କହିବି, ୟାର କମ୍ପାରିଜନ୍ କରିବି ଡୁକ୍ ସହିତ, ତାଠୁ ବେଟର୍ ଅଛି ଆକ୍ଚୁଆଲି। ଏଥିରେ ଶାଢ଼ୀ ଗାର୍ଡ଼ ବି ଦିଆହେଇଛି, ଯେଉଁଥିରେ କି ଫୁଟରେଷ୍ଟ ଦିଆହେଇନି, କିନ୍ତୁ ଶାଢ଼ୀ ଗାର୍ଡ଼ଟା ଦିଆହେଇଛି। ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ ଯଦି ମୁଁ କହିବି, 167 mm ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ। ଆର ଯଦି ମୁଁ ସିଟ୍ ହାଇଟ୍ କଥା ଯଦି କହିବି, ୟାର ସିଟ୍ ହାଇଟ୍ ହେଉଛି 806 mm। ଆର ଟୋଟାଲ୍ ୱେଟ୍ ହେଉଛି 167 700 ଗ୍ରାମ। ଯଦି ଆମେ ଆର ସିଟ୍ ବିଷୟରେ କହିବା, ସିଟ୍ କମ୍ଫର୍ଟେବଲ୍ ଅଛି, କିଛି ଡାଉଟ୍ ନାହିଁ ରିୟର ସିଟ୍। ବଟ୍ ପିଲିୟନ୍ ସିଟ୍କୁ ଟିକେ ପ୍ରୋବ୍ଲେମ୍ ରହିବ, ତାଙ୍କୁ ଟିକେ ବସିବାରେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେବ। କିନ୍ତୁ ପଛ ଆଡ଼ୁ ଦେଖିବାକୁ ଏମିତି ଟିକେ ଲୁକ୍ ଆସୁଛି।
ଯେଉଁଟାକି ବହୁତ ଦେଖିବାକୁ ଭଲ ଲାଗୁଛି। ତା ସହିତ ଏଲ୍ଇଡ଼ିର ଇଣ୍ଡିକେଟର ଅଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗୁଛି। ଗାଡ଼ିର ସାଇଡ଼୍ ଆଡ଼ୁ ଦେଖିବାକୁ ଗଲେ ବହୁତ ହେଭି ଆଉ ମସ୍କୁଲର ଟାଇପ୍ ଲାଗୁଛି। ପଛ ଆଡ଼ୁ ଦେଖିବାକୁ ଗଲେ ଟିକେ ୟୁନିକ୍ ଟାଇପ୍ ଲାଗୁଛି। ଅବଶ୍ୟ ହଁ, ଟିକେ ଡିଫରେଣ୍ଟ ଅଛି। ଏହି ବାଇକ୍ର କମ୍ପିଟିସନ୍ ରହିବ ଡୁକ୍ 250 ଆଉ ବାଜାଜର ପଲସର N 250, ତା ସହିତ ସୁଜୁକି ଜିକ୍ସର 250। ଏମାନଙ୍କୁ ଇଏ ଟକ୍କର ଦେବ। ଏ ଲାଇନ୍ରେ ହିରୋ ପ୍ରେଜେଣ୍ଟ କରୁଛି 250 ଆର୍କୁ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ କେଉଁ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୋତେ କମେଣ୍ଟରେ ଜଣାନ୍ତୁ।